ତାଜମହଲ ସେଭେନ୍ଥ ୱଣ୍ଡର୍ସ ଅଫ୍ the ୱାର୍ଲଡରେ ଏହା ବି ଗୋଟିଏ ଅଦ୍ଭୁତ ନିର୍ମାଣ ଅଟେ। ମୋଗଲ ଚକ୍ରବର୍ତ୍ତୀ ସମୟର ପଞ୍ଚମ ଚକ୍ରବର୍ତ୍ତୀ ଜାହାଙ୍ଗୀରଙ୍କର ପୁତ୍ର ଶାହଜାହାନଙ୍କ ଦ୍ୱିତୀୟ ସ୍ତ୍ରୀ ମୁମତାଜଙ୍କ ଉପରେ ରହିଥିବା ପ୍ରେମ ଯୋଗୁଁ ଏହାର ନିର୍ମାଣ କରାଯାଇଥିଲା ବୋଲି ସମସ୍ତେ ବିଶ୍ୱାସ କରନ୍ତି। କିନ୍ତୁ ପ୍ରକୃତରେ ଏହା ପ୍ରେମ ଯୋଗୁଁ ନିର୍ମାଣ କରାଯାଇଛି ନା ମୁମତାଜଙ୍କ ହତ୍ୟା କରି ସେହି ଅପରାଧକୁ ଲୁଚାଇବା ପାଇଁ ନିର୍ମାଣ କରାଯାଇଛି? ଏହି ତାଜମହଲ ପଛରେ ଲୁଚି ରହିଥିବା ସେହି ଡାର୍କ ସିକ୍ରେଟ୍ସ କ'ଣ? ତାଜମହଲ ତଳେ ହିନ୍ଦୁ ମନ୍ଦିର ଭଳି ନିର୍ମାଣ କ'ଣ ପାଇଁ ରହିଛି? ଏହା ତାଜମହଲ ପରି ମାର୍ବଲରେ ତିଆରି ନକରି ରେଡ୍ ସ୍ୟାଣ୍ଡଷ୍ଟୋନରେ କ'ଣ ପାଇଁ ନିର୍ମାଣ କରାଯାଇଛି? ସତରେ କ'ଣ ତାଜମହଲ ତଳେ ହିନ୍ଦୁ ମନ୍ଦିର ରହିଥିଲା କି? ଚାଲନ୍ତୁ, ଆଜିର ଭିଡ଼ିଓରେ ତାଜମହଲ, ଶାହଜାହାନ ଏବଂ ମୁମତାଜଙ୍କ ପ୍ରେମର ଅସଲି ରହସ୍ୟ କ'ଣ ଜାଣିବା। ପ୍ରଥମେ ଜାଣିବା ତାଜମହଲ କେମିତି ଓ କ'ଣ ପାଇଁ ନିର୍ମାଣ କରାଯାଇଥିଲା। ତାପରେ ଜାଣିବା ତା ପଛରେ ଲୁଚି ରହିଥିବା ପ୍ରକୃତ ଘଟଣା କ'ଣ। ଶାହଜାହାନଙ୍କର ପ୍ରକୃତ ନାମ ହେଉଛି ସାହାବ ଉଦ୍ଦିନ ମହମ୍ମଦ ଖୁର୍ରମ। କିନ୍ତୁ ତାଙ୍କ ଶାସନ କାଳରେ ପ୍ରଜାମାନେ ତାଙ୍କୁ ଶାହଜାହାନ ବୋଲି ଡାକୁଥିଲେ। ସେ ଜାହାଙ୍ଗୀରଙ୍କର ଅତି ପ୍ରିୟ ପୁତ୍ର ଅଟନ୍ତି, କାରଣ ସେ ଜାହାଙ୍ଗୀରଙ୍କର ଅତି ପ୍ରିୟ ପତ୍ନୀ ନୁରଜାହାନଙ୍କ ପୁତ୍ର। ତେଣୁ ସେ ଶାହଜାହାନଙ୍କୁ ଅଧିକ ପସନ୍ଦ କରୁଥିଲେ। 1607 ମସିହାରେ 14 ବର୍ଷର ଶାହଜାହାନ ମୀନା ବଜାର ଦେଇ ଯାଉଥିବା ସମୟରେ ସିଲ୍କ ଆଇଟମ୍ ବିକ୍ରି କରୁଥିବା ଗୋଟିଏ ସୁନ୍ଦର ଝିଅକୁ ଦେଖିଲେ। ଏହି ଝିଅର ସୌନ୍ଦର୍ଯ୍ୟ ଶାହଜାହାନଙ୍କୁ ବହୁତ ଆକର୍ଷିତ କଲା। କେତେକ ସମୟ ପରେ ସେ ଜାଣିପାରିଲେ ଯେ ସେହି ଝିଅ ଆଉ କିଏ ନୁହନ୍ତି, ବରଂ ଶାହଜାହାନଙ୍କ ମା ନୁରଜାହାନଙ୍କ ବନ୍ଧୁ ଆଜମାନ ବାନ ବେଗମ। ସାଙ୍ଗେ ସାଙ୍ଗେ ଶାହଜାହାନଙ୍କ ପିତାଙ୍କ ପାଖକୁ ଯାଇ କହିଥିଲେ ଯେ ମୁଁ ସେଇ ଝିଅକୁ ବିବାହ କରିବାକୁ ଚାହୁଁଛି। ଜାହାଙ୍ଗୀର ତାଙ୍କ ପୁଅ ପ୍ରତି ରହିଥିବା ଅପାର ପ୍ରେମ ଯୋଗୁଁ ସେ ମନା କରିପାରିଲେ ନାହିଁ। ସେହି ସମୟରେ ତାଙ୍କର ବୟସ କମ୍ ଥିବା ଯୋଗୁଁ କିଛି ଦିନ ବିବାହକୁ ସ୍ଥଗିତ ରଖାଯାଇଥିଲା। 5 ବର୍ଷ ପରେ 1612 ମସିହାରେ ତାଙ୍କର ବିବାହ ହୋଇଥିଲା। କିନ୍ତୁ ଏଥିପୂର୍ବରୁ 1610ରେ ଶାହଜାହାନଙ୍କର ଅନ୍ୟ ଏକ ବିବାହ ହୋଇସାରିଥିଲା। ଆଜମାନ ବେଗମଙ୍କୁ ବିବାହ ପରେ ସେ ତାଙ୍କର ସାମ୍ରାଜ୍ୟର ରଜା ହୋଇପାରିଥିଲେ। ତେଣୁ ସେ ଆଜମାନ ବେଗମଙ୍କୁ ଲକି ଚାର୍ମ ଭାବେ ଭାବୁଥିଲେ। ତାଙ୍କୁ ମୁମତାଜ ମହଲ ବୋଲି ନାମକରଣ ମଧ୍ୟ କରାଯାଇଥିଲା। ତାଙ୍କୁ କେତେଜଣ ସ୍ତ୍ରୀ ଥିଲେ ମଧ୍ୟ ମୁମତାଜଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ, କାରଣ ତାଙ୍କର ବୁଦ୍ଧି, ସୌନ୍ଦର୍ଯ୍ୟ ଆଗରେ କିଏ ବି ସମାନ ହୋଇପାରି ନଥିଲେ। ଶାହଜାହାନ ତାଙ୍କ ସ୍ତ୍ରୀଙ୍କୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ରହୁନଥିଲେ। ଏହାର ପ୍ରମାଣ ତାଙ୍କୁ ଜନ୍ମ ହୋଇଥିବା 14 ଜଣ ସନ୍ତାନ। ହେଲେ ହଠାତ୍ 14ତମ ସନ୍ତାନକୁ ଜନ୍ମ କରୁଥିବା ସମୟରେ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ସ୍ତ୍ରୀର ସ୍ମାରକ ଭାବେ 22 ବର୍ଷ ଧରି କଷ୍ଟ କରି ଦି ଗ୍ରେଟ୍ ତାଜମହଲ ନିର୍ମାଣ କରାଯାଇଥିଲା। 1666 ମସିହାରେ ଶାହଜାହାନଙ୍କୁ ତାଙ୍କ ପୁତ୍ର ଔରଙ୍ଗଜେବ 10 ବର୍ଷ ଜେଲରେ ବନ୍ଦୀ କରି ମାରିଥିଲେ। ଏହା ସମସ୍ତେ ଜାଣିଥିବା କାହାଣୀ। କିନ୍ତୁ ପ୍ରକୃତରେ ଶାହଜାହାନ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଉଥିଲେ ନା ମୋହ କରୁଥିଲେ? ଶାହଜାହାନ ତାଙ୍କ ସ୍ତ୍ରୀ ମୁମତାଜଙ୍କ ଭଉଣୀ ସହ ସିକ୍ରେଟ ଆଫେୟାର ରହୁଥିଲା। ଏହା ଜାଣିବା ପରେ ହିଁ ମୁମତାଜ ଦୁଃଖରେ ତାଙ୍କ ସନ୍ତାନ ଜନ୍ମ ସମୟରେ ମୃତ୍ୟୁ କରିଥିଲେ। 14 ଜଣ ସନ୍ତାନ ମାନେ ସାମାନ୍ୟ କଥା ନୁହେଁ। ପ୍ରତିବର୍ଷ ଗୋଟିଏ ସନ୍ତାନ ଜନ୍ମ କରିବାକୁ ପଡୁଥିଲା। ମୁମତାଜଙ୍କ ଜୀବନ ପ୍ରତି ଧ୍ୟାନ ନ ଦେଇ ମୋହରେ ଅନୁଭବ କରି ତାଙ୍କର ଜୀବନ ନେଇଗଲେ। ଏମିତି ମୋହକୁ ପ୍ରେମ ବୋଲି କେମିତି କହିପାରିବା? ଶାହଜାହାନ ମୁମତାଜଙ୍କ ମୃତ୍ୟୁ ପରେ ତାଙ୍କର ଭଉଣୀଙ୍କୁ ବିବାହ କଲେ। ସେତିକି ନୁହେଁ, ହଜାର ହଜାର ସ୍ତ୍ରୀମାନଙ୍କ ସହ ଶାରୀରିକ ସମ୍ବନ୍ଧ ରଖୁଥିଲେ। ସତରେ ଯଦି ମୁମତାଜଙ୍କୁ ଭଲ ପାଉଥିଲେ, ଏମିତି ପର ସ୍ତ୍ରୀମାନଙ୍କ ସହ ଶାରୀରିକ ସମ୍ବନ୍ଧ କ'ଣ ପାଇଁ ରଖୁଥିଲେ? ଏତେ ଜଣଙ୍କୁ ବିବାହ କ'ଣ ପାଇଁ କଲେ? ଶାହଜାହାନ କରିଥିବା ଆଉ ଏକ ଖରାପ ବିଷୟ, ସେ ତାଙ୍କ ଝିଅକୁ ବି ଛାଡ଼ି ନଥିଲେ। ଫ୍ରାନ୍ସେସ୍ ଭେରିନିୟର ନାମକ ଜଣେ ଚରିତ୍ରକାର ଏହି ଘଟଣା ତାଙ୍କ ପୁସ୍ତକରେ ଲିପିବଦ୍ଧ କରିଥିଲେ। ଶାହଜାହାନଙ୍କ ଝିଅ ଜାହାନାରା ଦେଖିବାକୁ ମୁମତାଜ ଭଳି। ତେଣୁ ସେ ତାଙ୍କ ଝିଅକୁ ବିବାହ ନକରି ନିଜେ ଶାରୀରିକ ସମ୍ବନ୍ଧ ରଖୁଥିଲେ। ଏତେ ଖରାପ କାମ କରୁଥିବା ଶାହଜାହାନ ପ୍ରେମର ପ୍ରତୀକ ଭାବେ ତାଜମହଲ ନିର୍ମାଣ କଲେ ବୋଲି ଜାଣିଲେ କେମିତି ବିଶ୍ୱାସ ଲାଗିବ? ହେଲେ ତାଜମହଲ କ'ଣ ପାଇଁ ନିର୍ମାଣ କଲେ? ସତରେ କ'ଣ ତାଜମହଲ ତଳେ ହିନ୍ଦୁ ମନ୍ଦିର ଥିଲା କି? ଆସନ୍ତୁ କ୍ଲିୟରରେ ଜାଣିବା। ତାଜମହଲକୁ ଯଦି ପର୍ଯ୍ୟବେକ୍ଷଣ କଲେ, ସେଇଠି ତଳକୁ ଯିବା ପାଇଁ ଗୋଟେ ସିକ୍ରେଟ ରାସ୍ତା ରହିଛି। ଏ ଭିତରକୁ ଯିବାକୁ କାହାକୁ ଅନୁମତି ଦିଆଯାଏ ନାହିଁ। ହେଲେ ସେ ସିକ୍ରେଟ ରାସ୍ତା କେଉଁ ଆଡ଼େ ଯାଇଛି? ଯଦି ଆମେ ତାଜମହଲ ଭିତରେ ଦେଖିଲେ ଆଉ ଏକ ସିକ୍ରେଟ ରାସ୍ତା ଲକ୍ କରିଥିବା ଦେଖିପାରିବା। ସେଇଠି "Don't stop here" ଏବଂ ଏହାର ଫଟୋ ଉଠାଇବା ମନା ବୋଲି ଲେଖାଯାଇଛି। ଗୋଟିଏ ଲକ୍ କରୁଥିବା ଡୋରକୁ କ'ଣ ପାଇଁ ଫଟୋ ଉଠାଇବାକୁ ମନା କରାଯାଉଛି? ଏହା ଏକ ବଡ଼ ପ୍ରଶ୍ନ ଏବଂ ଏଇଠି ହିଁ ଅସଲି ରହସ୍ୟ ଲୁଚି ରହିଛି। ତାଜମହଲ ଅଣ୍ଡରଗ୍ରାଉଣ୍ଡରେ କୌଣସି ବେସମେଣ୍ଟ ଲୁଚି ରହିଛି କି?
ସେଇଠି ରହିଥିବା ଅଧିକାରୀମାନେ କହିବା ଅନୁଯାୟୀ ସେଇଠି ବେସମେଣ୍ଟ ରହିଛି, ତାହା ଶାହଜାହାନ ଏବଂ ମୁମତାଜଙ୍କ ସମାଧି ବୋଲି କୁହନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା କ'ଣ ମାନେ, ତଳେ ଯଦି ତାଙ୍କର ଦୁଇ ଜଣଙ୍କର ସମାଧି ଥିଲେ, ଆଉ ଉପରେ ରହିଥିବା ଏଇ ଦୁଇଟି ସମାଧି କାହାର? ପ୍ରକୃତରେ ଉପରେ ରହିଥିବା ଏଇ ଦୁଇଟି ସମାଧି ହିଁ ତାଙ୍କର। ହେଲେ ଅଧିକାରୀମାନେ ମିଛ କହୁଛନ୍ତି କି? ଅଧିକାରୀମାନେ କହୁଥିବା ଆଉ ଏକ ମିଛ କ'ଣ ମାନେ, ତାଜମହଲ ନିର୍ମାଣ କରାଯାଇଥିବା ମାର୍ବଲରେ ହିଁ ତାଜମହଲ ତଳ ମଧ୍ୟ ମାର୍ବଲରେ ହିଁ ନିର୍ମାଣ କରାଯାଇଛି। ତାହା ସତ ନା ମିଛ ଜାଣିବାକୁ ହେଲେ ଆମକୁ ତାଜମହଲ ବାହାର ନିର୍ମାଣ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏହା ମାର୍ବଲରେ ତିଆରି ହୋଇନାହିଁ। ଏହାର ବେସମେଣ୍ଟ ରେଡ୍ ସ୍ୟାଣ୍ଡ ଷ୍ଟୋନରେ ତିଆରି କରାଯାଇଛି ଏବଂ ତାଜମହଲ ଚାରିଆଡ଼େ ନିର୍ମାଣ ମଧ୍ୟ ରେଡ୍ ସ୍ୟାଣ୍ଡ ଷ୍ଟୋନରେ ହିଁ ନିର୍ମାଣ କରାଯାଇଛି। ଆହୁରି ଯଦି ଆମେ କେୟାରଫୁଲି ଦେଖିବା, ବେସମେଣ୍ଟ ପାଖରେ ଗୋଟିଏ ସିକ୍ରେଟ୍ ଡୋର୍ ମଧ୍ୟ ରହିଛି। ଏହା କ'ଣ ପାଇଁ ରଖାଯାଇଛି, ଆପଣମାନେ ବି ଜାଣିପାରୁଥିବେ। ଏହା ବେସମେଣ୍ଟକୁ ଯିବା ପାଇଁ ଗୋଟିଏ ସିକ୍ରେଟ୍ ରାସ୍ତା। ଏହା ବେସମେଣ୍ଟକୁ ଯିବା ରାସ୍ତା ବୋଲି କନଫିଡେଣ୍ଟରେ କହିବା କାରଣ ହେଲା, ଆମେରିକାର ଜଣେ ଆର୍କିଟେକ୍ଟ 1974ରେ ଏହାର କ୍ଲିୟର ଫଟୋ ଉଠାଇଥିଲେ। ଏହି ଫଟୋରେ କାଠରେ ନିର୍ମିତ ଦ୍ୱାର ଥିବାର ଆମେ ଲକ୍ଷ୍ୟ କରିପାରିବା, କିନ୍ତୁ ତାହାକୁ ଲକ୍ କରାଯାଇଛି। ହେଲେ ଏଇଠି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେହି ବ୍ୟକ୍ତି ସେ ଦ୍ୱାରର ଛୋଟ ଖଣ୍ଡ ନେଇ କାର୍ବନ ଡେଟିଂ କରିଥିଲେ। ଏଥିରୁ ଜଣାପଡ଼ିଲା ଯେ ତାହା ତାଜମହଲରୁ 250 ବର୍ଷ ପୂର୍ବର ବୋଲି। ସେ ବିଷୟ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା। ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟ ସେ କାଠ ଦ୍ୱାର ବାହାର କରି ଇଟା ସିମେଣ୍ଟ ସହ ବନ୍ଦ କରି ଦିଆଗଲା। ତେଣୁ ଏବେ ଆମକୁ ସେ ଦ୍ୱାର ଅନ୍ୟ ରଙ୍ଗରେ ଦେଖାଯାଉଛି। କିନ୍ତୁ ସେଇଠି ଅଧିକାରୀମାନଙ୍କୁ ଦ୍ୱାର ଗୁଡ଼ିକୁ କ'ଣ ପାଇଁ ସିଲ୍ କରାଯାଇଛି ବୋଲି ପଚାରିଲେ, ବେସମେଣ୍ଟରେ ଶାହଜାହାନ ଏବଂ ମୁମତାଜଙ୍କ ମମିଫାଇ କରିଥିବା ବଡ଼ିସ୍ ରହିଛି, ତାହାଦ୍ୱାରା ସେଥିରୁ ବାହାରୁଥିବା ଦୁର୍ଗନ୍ଧ ଦ୍ୱାରା ପ୍ରଦୂଷଣ ହୁଏ ବୋଲି, ତେଣୁ ସେ ଦ୍ୱାର ଗୁଡ଼ିକୁ ବନ୍ଦ କରାଯାଇଛି ବୋଲି କହିଥାନ୍ତି। ଯଦି ଏମାନେ କହିବା କଥା ଠିକ୍, ତେବେ ତାଜମହଲ ଚାରିଆଡ଼େ ଭେଣ୍ଟିଲେସନ ପାଇଁ ହୋଲ୍ସ କ'ଣ ପାଇଁ ରଖାଯାଇଛି? ସେ ହୋଲ୍ସ ଦ୍ୱାରା କ'ଣ ଦୁର୍ଗନ୍ଧ ବାହାରିବନି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଦ୍ୱାର ଗୁଡ଼ିକ ପବନ ନ ଯିବା ପାଇଁ ବନ୍ଦ କରାଯାଇ ନାହିଁ, ବରଂ ମଣିଷ ନ ଯିବା ପାଇଁ ବନ୍ଦ କରାଯାଇଛି। ଆଉ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ହେଲା, ତାଜମହଲର ନିର୍ମାଣ ଗୋଟିଏ ବିରାଟ ପ୍ରୋଜେକ୍ଟ। ଏଥିପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ପୂର୍ବରୁ ତିଆରି ଅନ୍ୟ ଏକ କମ୍ପ୍ଲେକ୍ସରେ ଏହାକୁ ନିର୍ମାଣ କରାଯାଇଛି। ଚାଲାକିରେ ତାହାକୁ ମଡ଼ିଫାଇ କରି ହ୍ୱାଇଟ୍ ଡୋମ୍ସ ନିର୍ମାଣ କରାଯାଇଛି। ସତରେ ଏହା ଗୋଟିଏ ଅତି ଚତୁର ମଡ଼ିଫାଇ। ସେଠାକାର ଲୋକେ କୁହନ୍ତି ଯେ ଏହାର ଅଣ୍ଡରଗ୍ରାଉଣ୍ଡରେ ବାଦଲଘର ନାମକ ଗୋଟିଏ ମନ୍ଦିର ଅଛି ଏବଂ ତାହା ଅନେକ ମାଇଲ୍ସ ପର୍ଯ୍ୟନ୍ତ ବ୍ୟାପି ରହିଛି ବୋଲି। ତାଜମହଲରୁ ଠିକ୍ 2 ମାଇଲ ଦୂରରେ ଆଗ୍ରା ଫୋର୍ଟ ରହିଛି। ଏହାକୁ ପୂର୍ବେ ବାଦଲଗଡ଼ ଡାକୁଥିଲେ ବୋଲି ସେମାନେ ହିଁ ମେନସନ୍ କରିଛନ୍ତି। ଏହି ଆଗ୍ରା ଫୋର୍ଟ ମଧ୍ୟ ସେମ୍ ତାଜମହଲ ପରି ଉପରେ ହ୍ୱାଇଟ୍ ଡୋମ୍ର ନିର୍ମାଣ କରାଯାଇଛି। ସେହିପରି ତାଜମହଲ ଏବଂ ଆଗ୍ରା ଫୋର୍ଟକୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ମଧ୍ୟ ରହିଛି। ଏହାକୁ ପ୍ରମାଣ ହେଉଛି ଏହି ଲକ୍ କରାଯାଇଥିବା ଡୋର୍। ଯଦି ଏହାକୁ ଜାଗ୍ରତର ସହ ଦେଖିଲେ, ଏହି କବାଟ ଭିତର ପଟରୁ ଲକ୍ କରାଯାଇଛି, ମାନେ ଭିତରକୁ କିଏ ଯାଇ ଲକ୍ କରିଛନ୍ତି। ଏବଂ ଅଣ୍ଡରଗ୍ରାଉଣ୍ଡ ହୋଲ୍ସରୁ ଦେଖିଲେ ଭିତରେ କେତେକ ପିଲର୍ସ ରହିଛି। ସାଧାରଣ ଭାବେ ମୁସଲିମମାନଙ୍କ ପିଲର୍ସ ଏହି ପ୍ରକାରର ଥାଏ, କିନ୍ତୁ ଏଇଠି ଆଠଟି ସାଇଡ୍ ପିଲର୍ସ ଦେଖିବାକୁ ମିଳେ। ଏହିପରି ପିଲର୍ସ କେବଳ ହିନ୍ଦୁ ମନ୍ଦିରରେ ହିଁ ଦେଖିବାକୁ ମିଳିଥାଏ ଏବଂ ସେ ପିଲର୍ସ ରେଡ୍ ସ୍ୟାଣ୍ଡ ଷ୍ଟୋନରେ ନିର୍ମାଣ କରାଯାଇଛି। ଏଇଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ତଳେ କୌଣସି ଗୋଟିଏ ନିର୍ମାଣ ଥିଲା, ତାହାକୁ ବାହାର କରି ଏହି ତାଜମହଲର ନିର୍ମାଣ କରାଯାଇଛି। ତାଜମହଲରେ ଅନେକ ହିନ୍ଦୁ ସଂସ୍କୃତିକୁ ସମ୍ବନ୍ଧୀୟ ସିମ୍ବଲ୍ସ ମଧ୍ୟ ଦେଖିବାକୁ ମିଳେ। ଏହିସବୁ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଏକ୍ସପ୍ଲାନେସନ୍ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟକୁ ବଜାଇ ଆଲ୍ରେ ରଖିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।